अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କଣ ଏମିତି ଭୁତୁଣୀ ପରିକା ହେଇକି ବାହାରକୁ ଯିବି? ନୋ we, ମୁଁ ବାହାରକୁ ଯାଇପାରିବିନି।
କମ୍ପ୍ଲେନ୍ କଲେ ଚଳିବନି। ଶୁଣ, ଆମେମାନେ ଗୋଟେ ଭଲ କାମ କରିବାକୁ ଯାଉଛୁ, ସୋ କିଏ କେମିତି ଦେଖାଯିବ ସେସବୁ ବୁଝାଯିବନି। ତମେମାନେ ସମସ୍ତେ ମୋତେ ଗୋଟେ କଥା ପ୍ରମିସ୍ କର, ଯାହା ବି ହେଇଯାଉ ଆମେ କିଛି ବି କରିବା, କିନ୍ତୁ ଚିନା ଦିଦିଙ୍କୁ ସେ କିଡନାପର ମାନଙ୍କ ପାଖରୁ ଆମେ ସେଭ୍ କରିକି ଘରକୁ ନେଇ ଆସିବା। ଓକେ? ଶୁଣ, ନହେଲେ ତମ ଭାଇ ସେମାନଙ୍କୁ 10 କୋଟି ଟଙ୍କା ଦେଇଦେବେ। ତମେ ଜାଣିପାରୁଛ ତ 10 କୋଟି ଟଙ୍କା ଗୋଟେ କେତେ ବଡ଼ ଆମାଉଣ୍ଟ? ଗେଲ ଲାଗିଛି ନା କ'ଣ?
ଆମେ ଏଯାଏଁ ଜାଣିପାରୁନୁ ଚିନା ଏବେ କେମିତି ଅଛନ୍ତି ଆଉ ତାଙ୍କ କଣ୍ଡିସନ କ'ଣ।
ରାଘବ, ତମେ ତ ଆକ୍ଟିଂ ସତରେ ବହୁତ ଭଲ କରୁଛ। ମୁଁ ତମକୁ ଯେତେ ଯେତେ ଜାଣୁଛି ସେତେ ସେତେ ମୁଁ ଆଶ୍ଚର୍ଯ୍ୟ ହେଉଛି। ଖାଲି ଗୋଟେ କଥା ମନେ ରଖିଥିବ ରାଘବ, ଯଦି ମୋର 5 କୋଟି ଟଙ୍କାରୁ 5 ଟଙ୍କା ବି କମ୍ ହୁଏ ନା, ମୁଁ ତମକୁ କୋଉ ବାଟରେ ପୋଲିସ ହାତରେ ଧରେଇଦେବି ତମେ ନିଜେ ବି ବୁଝିପାରିବନି।
ମତେ ଲାଗୁଛି ଏମିତି ଟାଇମଟା ପୁରା ଅଟକି ଯାଇଛି। ମୋର ତ ଏବେ ଇଚ୍ଛା ହେଉଛି ଯେ ଏବେ ଦୌଡ଼ିକି ଯିବି ଆଉ ଦିଦିକୁ ନେଇକି ଚାଲି ଆସିବି। ମାନି, ତମେ ପୁଣି ଥରେ କ'ଣ ପାଇଁ କଲ୍ କରିଛ? ତମକୁ କେତେ ଅପମାନ ଦେଇ ଘରୁ ବାହାର କରିଦେଇ ସାରିଲା ପରେ ତମକୁ ଟିକେ ଲାଜ ଲାଗୁନି ପୁଣି ଥରେ କଲ୍ କରିଛ?
ଫୋନ୍ କାଟ ଅଭି, ଏବେକା ଫୋନ୍ ଉଠାଇବା ପାଇଁ ଠିକ୍ ସମୟ ନୁହେଁ, କାଟ।
ଆଉ ନୁହେଁ ତ କ'ଣ? ଏମିତିରେ ଆମ ମୁଣ୍ଡ କାମ କରୁନି, ସେ ମାନି ଆହୁରି ଆମ ମୁଣ୍ଡ ଖରାପ କରିଦେବ।
ଆଣ୍ଟି, ଆପଣଙ୍କ ଗୁରୁଦେବକୁ ଆପଣ ଏଇ ଟାଇମରେ ଡାକୁନାହାନ୍ତି, ସେ ଆପଣଙ୍କୁ ସେଭ୍ କରିବେ। ସେ ତ କହିଥିଲେ ନା, ମାନି ଏ ଘରେ ନ ରହିଲେ ଏ ଘର ଉପରେ ବିପଦ ପଡ଼ିବ। ତାଙ୍କୁ ଡାକନ୍ତୁ, ସେ କିଛି ଗୋଟେ ଚମତ୍କାର କରିବେ।
ହ୍ୟାଲୋ, ସେମାନେ ମୋତେ ରାତି 11:30ରେ ପଇସା ଧରିକି ଡିବେସ୍ ଫାର୍ମ ହାଉସ୍ର ପଛପଟକୁ ଆସିବା ପାଇଁ କହିଛନ୍ତି। ଆଉ ହଁ, ତ ମୋତେ ଆଉ ଡିଷ୍ଟର୍ବ କରିବନି।
ମାନି କ'ଣ ପାଇଁ କଲ୍ କରିଛି? ମୋ କାମ ସେ ପୁଣି ଥରେ ବିଗାଡ଼ି ଦେବାକୁ ଚାହୁଁନି ତ?
ନିଅ, ଖାଅ।
ମୁଁ ସେତେବେଳେ ମନା କରିଥିଲି ନା ମୁଁ ଖାଇବିନି ବୋଲି।
ଜିଦ୍ କରନି ମ୍ୟାଡାମ, ତମେ ଖାଇଲେ ସିନା ଆମେ ତମକୁ ଭଲରେ ଭଲରେ ତମ ଭାଇ ପାଖକୁ ଫେରେଇ ଦେଇ ପାରିବୁ।
ମୁଁ ନ ଖାଇଲେ ମରିଯାଉନି, ନେଇଯାଅ ଏଠୁ, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ।
ଭାଇ, ଆମେ କେତେବେଳେ ବାହାରିବା?
ଆମକୁ ସେ ଜାଗାରେ ପହଞ୍ଚିବା ପାଇଁ 10 ମିନିଟ୍ ଲାଗିବ। ସମସ୍ତେ କହ ରେଡି ରହିବେ।
ହଁ ଭାଇ।
ଟାଇମ୍ ହେଇଗଲାଣି, ମୋତେ ଏବେ ବାହାରିବା ପାଇଁ ପଡ଼ିବ।
ଏଇଠି ଶୁଣୁଛ, ଶୁଣୁଛ? ସନି, ରିତୁ, ବର୍ଷା ରୁମରେ କେହି ବି ନାହାନ୍ତି। ଏତେ ରାତି ହେଲାଣି, ସେମାନେ ଗଲେ କୁଆଡ଼େ?
କ'ଣ ହେଲା? କେହି ନାହାନ୍ତି? ଶଶୀ, ଖବର ନେ ସେମାନେ କୋଉଠି ଅଛନ୍ତି।
ବ୍ୟସ୍ତ ହୁଅନି ମା, ମୁଁ ତାଙ୍କୁ କଲ୍ କରୁଛି। ଶନିର ଫୋନ୍ ସୁଇଚ୍ ଅଫ୍।
ଆରେ ବର୍ଷା ନହେଲେ ରିତୁକୁ ଫୋନ କରୁନ।
କରୁଛି କରୁଛି, ତାର ବି ସୁଇଚ୍ ଅଫ୍। ଏମାନେ ସବୁ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ କରିଛନ୍ତି?
ମାନି ଅଭିକୁ ଫୋନ୍ କରିବା ପରେ ଏ ତିନି ଜଣ କୁଆଡ଼େ ଚାଲିଗଲେ? କ'ଣ ଚାଲିଛି ମୁଁ ତ କିଛି ବୁଝିପାରୁନି। ନା, ମୋ ଲୋକମାନଙ୍କୁ ପଚାରିବା ପାଇଁ ହବ। ୟେସ୍।
ମୁଁ ଯାଉଛି।
ଅଭି, ବି କେୟାରଫୁଲ।
ଅଭି, ଏ ବାବା, ଚିନାକୁ ନେଇକି ଆସିବ।
ହଁ ଅଭି, ସେ ବ୍ୟାଗ୍ ଦେ। ଗୋଟେ କାମ କର, ମୁଁ ତତେ ଗେଟ୍ ପର୍ଯ୍ୟନ୍ତ ଛାଡ଼ି ଦଉଛି, ଚାଲ।
ଅଭି, ୱେଟ୍, ମୁଁ ବି ଯାଉଛି। ଚାଲ ଚାଲ ଚାଲ।
ମୋ ମୁଣ୍ଡ ଏଠି କ'ଣ ହେଇଯାଉଛି। ଏ ଛୁଆ ଗୁଡ଼ାକ ଏତେ ରାତି ହେଲାଣି ଗଲେ କୁଆଡ଼େ କେଜାଣି। ଆଜି ଆସନ୍ତୁ ସେମାନେ, ଆସନ୍ତୁ।
ଓ ନୋ, ଇଏ କ'ଣ କରୁଛ? ମୁଁ କ'ଣ ଏମିତି ଭୁତୁଣୀ ପଡ଼ି କାହିଁକି ବାହାରକୁ ଯିବି? ନୋ we, ମୁଁ ବାହାରକୁ ଯାଇପାରିବିନି।
କମ୍ପ୍ଲେନ୍ କଲେ ଚଳିବନି। ଶୁଣ, ଆମେମାନେ ଗୋଟେ ଭଲ କାମ କରିବାକୁ ଯାଉଛୁ, ସୋ କିଏ କେମିତି ଦେଖାଯିବ ସେସବୁ ବୁଝାଯିବନି। ତମମାନେ ସମସ୍ତେ ମୋତେ ଗୋଟେ କଥା ପ୍ରମିସ୍ କର, ଯାହା ବି ହେଇଯାଉ ଆମେ କିଛି ବି କରିବା, କିନ୍ତୁ ଚିନା ଦିଦିଙ୍କୁ ସେ କିଡନାପର ମାନଙ୍କ ପାଖରୁ ଆମେ ସେଭ୍ କରିକି ଘରକୁ ନେଇ ଆସିବା। ଓକେ? ଶୁଣ, ନହେଲେ ତମ ଭାଇ ସେମାନଙ୍କୁ 10 କୋଟି ଟଙ୍କା ଦେଇଦେବେ। ତମେ ଜାଣିପାରୁଛ ତ 10 କୋଟି ଟଙ୍କା ଗୋଟେ କେତେ ବଡ଼ ଆମାଉଣ୍ଟ? ଗେଲ ଲାଗିଛି ନା କ'ଣ? ତମ ସମସ୍ତଙ୍କ ଫୋନ୍ ଅଫ୍ ଅଛି ତ?
ସମସ୍ତଙ୍କ ଫୋନ୍ ଅଫ୍ ଅଛି। ଅଛି ତ?
ଆଚ୍ଛା ହଉ। ସନି, ଗାଡ଼ି କଥା କ'ଣ ହେଲା? ଗାଡ଼ି ଆରେଞ୍ଜ ହେଇଯାଇଛି?
ଗାଡ଼ି ବାହାରେ ପାର୍କ ଅଛି, ଆମ କାମ ସରିଲେ ସାଙ୍ଗେ ସାଙ୍ଗେ ବାହାରି ଯିବା।
ହଉ। ରିତୁ, ତମକୁ ମୁଁ କହିଥିଲି ସମସ୍ତଙ୍କ ପାଇଁ ହୁଡି ଆଣିବା ପାଇଁ, ଆଣିଛ?
ହଁ, ମୁଁ ସବୁ ନେଇ ଆସିଛି।
ଓକେ, ଶୁଣ, ଆମମାନେ ହୁଡି ପିନ୍ଧିକି ଘରୁ ବାହାରେ ଯିବା, ଆଉ ସେଠି ପହଞ୍ଚି ସାରିଲା ପରେ ଆମର ଅସଲି କାମ ଆମେ ଛଦ୍ମବେଶରେ କରିବା। ଓକେ?
ହଁ।
ମୁଁ ସ୍ମୋକ୍ କ୍ୟାଣ୍ଡେଲ୍ ନେଇ ଆସିଛି। Okay, very good.
Raghav, ମୁଁ ତ ବିଶ୍ୱାସ କରିପାରୁନି, ଆଉ କିଛି ସମୟ ପରେ ଆମ ହାତକୁ 10 କୋଟି ଟଙ୍କା ଆସିବ। ଏତେ ଗୁଡ଼େ ଟଙ୍କା, ହେ ଭଗବାନ, ହେ ଭଗବାନ! ରାଘବ, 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 ଖୁସିରେ ମୁଁ ନା କ'ଣ କରି ବସିବି। ଆଚ୍ଛା ରାଘବ, ଏଇ ଯୋଉ ଟଙ୍କାକୁ କୋଉଠି ରଖିବ?
ଖୁଡ଼ି, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନା, ସେସବୁ ମୋ ଲୋକମାନେ ମ୍ୟାନେଜ୍ କରିନେବେ।
ଆଉ ଯଦି ସେମାନେ ଟଙ୍କା ନେଇ ଫେରାର ହେଇଯାଆନ୍ତି?
ଖୁଡ଼ି, ଟିକେ ଧୀରେ କୁହନ୍ତୁ। କାନ୍ଥ ବାଡ଼ର ବି କାନ ଥାଏ। ଯଦି ଆମ କଥା କିଏ ଶୁଣିନିଏ, ତାହେଲେ ଆମେ ପୁରାପୁରି ଫସିଯିବା।
ଠିକ ଅଛି, ଠିକ ଅଛି, କିନ୍ତୁ ଗୋଟେ କଥା ମନେ ରଖ, ସେ ଯୋଉ ଟଙ୍କା ଆସିବ ସେଇଟା ଦି ଭାଗ ହବ, ଅଧା ତମର, ଅଧା ମୋର। ହସୁଛ କ'ଣ ପାଇଁ ଯେ?
ଖୁଡ଼ି, ଜାଗା ମୋର, ଲୋକମାନେ ମୋର, ଆଉ ପ୍ଲାନ୍ଟା ବି ମୋର। ତାପରେ ବି ଆପଣ 50% କ୍ଲେମ୍ କରୁଛନ୍ତି। ମୁଁ ହସିବିନି ତ ଆଉ କ'ଣ କରିବି? ବୁଝିଲେ ଖୁଡ଼ି, ବେଶୀ ଲୋଭ କରିବା ଜମା ବି ଭଲ କଥା ନୁହଁ। ୟେସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।